ମୋ ଭୋଟ ମୋ ଅଧିକାର, ଭୋଟ ଦେଇ ମୁଁ ନିର୍ଭର ଯେ ମୋ ଅଞ୍ଚଳର ବିକାଶ ହେବ, ଏମିତି ନାରାରେ ଭୋଟର ସଚେତନ କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି କୋରାପୁଟ ଜିଲ୍ଲା ପ୍ରଶାସନ। ଏବଂ ଏନେଇ ଜୟପୁର_ସହରରେ_ପଥ_ଉତ୍ସବ_ଅନୁଷ୍ଠିତ ହୋଇଛି। ସହରର ପୌର ପରିଷଦ ପାର୍କିଂ ସ୍ଥଳରୁ ଏକ ବିରାଟ ପଟୁଆରରେ ସହରର ବିକ୍ରମ ଦେବ ଷ୍ଟାଡିୟମରେ ପହଞ୍ଚି ସଚେତନତା କରାଯାଉଛି ଏହି ପଥ ଉତ୍ସବ ମାଧ୍ୟମରେ। ତେବେ ଯାହା ଆପଣ ଶୁଣୁଛନ୍ତି ଯେ ମୋ ଭୋଟ ମୋ ଅଧିକାର ଏବଂ ଭୋଟ ଦେଇ ମୁଁ ନିର୍ଭର ଯେ ମୋ ଅଞ୍ଚଳର ବିକାଶ ହେବ, ଏମିତି ନାରାରେ ଭୋଟରକୁ ସଚେତନ କରାଯାଉଛି କାର୍ଯ୍ୟକ୍ରମ ନିଆରା କାର୍ଯ୍ୟକ୍ରମ ମାଧ୍ୟମରେ, ଯାହା କୋରାପୁଟ ଜିଲ୍ଲା ପ୍ରଶାସନ ଆୟୋଜନ କରିଛି ପଥ ଉତ୍ସବ, ଯେଉଁଥିରେ ଆପଣ ମଧ୍ୟ ଦେଖିପାରୁଛନ୍ତି ଯେ କେଉଁଭଳି ଭାବରେ ପଥ ଉତ୍ସବ ଚାଲିଛି ନାଚ ଗୀତ ମାଧ୍ୟମରେ। ଏବଂ ଏଥିରେ କୋରାପୁଟର ପରମ୍ପରା, ସଂସ୍କୃତି, କଳାର ଝଲକ ମଧ୍ୟ ଦେଖିବାକୁ ମିଳୁଛି, ଯେତେବେଳେ କି ଆଦିବାସୀ ନୃତ୍ୟ ମଧ୍ୟ ଆମେ ଦେଖିବାକୁ ପାଉଛେ। ଆଦିବାସୀ ପରମ୍ପରାରେ ହିଁ ସ୍କୁଲ କଲେଜର ଛାତ୍ରଛାତ୍ରୀମାନେ ବେଶଭୂଷା ହୋଇଛନ୍ତି, ସୁସଜ୍ଜିତ ହୋଇଛନ୍ତି ଏବଂ ନୃତ୍ୟ ପ୍ରଦର୍ଶନ କରି ପଟୁଆରେ ଯାଉଛନ୍ତି। ଏବଂ ଇଏ କିଛି ସ୍କୁଲ ଛାତ୍ରଙ୍କର ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଛନ୍ତି। ଏ କାର୍ଯ୍ୟକ୍ରମରେ ଜୟପୁର ଉପଜିଲ୍ଲାପାଳ ଏସ୍ଏସ୍ ରେଡ୍ଡି, ଏସ୍ଡିପିଓ ଅଙ୍କିତ ବର୍ମା, ବିଡିଓ ଶକ୍ତି ମହାପାତ୍ରଙ୍କ ସମେତ ପ୍ରଶାସନିକ ଅଧିକାରୀ ଓ କର୍ମଚାରୀ ଉପସ୍ଥିତ ଥିଲେ। ଏବଂ ଏ ପଥ ଉତ୍ସବର ଗୋଟିଏ ମାତ୍ର ଉଦ୍ଦେଶ୍ୟ ଯେ ଲୋକଙ୍କୁ ସଚେତନ କରିବା, ଭୋଟରକୁ ସଚେତନ କରିବା, ମୋ ଭୋଟ ମୋ ଅଧିକାର ବୋଲି ଲୋକମାନେ ଜାଣନ୍ତୁ ଏବଂ ଏ ଅଧିକାର ସାବ୍ୟସ୍ତରୁ ନିଜକୁ ବଞ୍ଚିତ କରନ୍ତୁ ନାହିଁ, ଇଏ ଅଧିକାର ନିଶ୍ଚିତ ରୂପେ ସାବ୍ୟସ୍ତ କରନ୍ତୁ। ଯେଉଁଦିନ ଭୋଟ ଡେ ସେଦିନ ମଧ୍ୟ ଏକ ବିଗ୍ ଡେ ବୋଲି ଭାବନ୍ତୁ ଏବଂ ଭୋଟ ଦେଲା ପରେ ନିର୍ଭର କରନ୍ତୁ ଯେ ଅଞ୍ଚଳର ବିକାଶ ହେବ ଏବଂ କେବଳ ଆପଣଙ୍କର ଗୋଟିଏ ଭୋଟ ହିଁ ବଦଳାଇ ପାରିବ ଦେଶର ଭବିଷ୍ୟତକୁ ମଧ୍ୟ। ଏବଂ ଯେତେବେଳେ ଗୋଟିଏ ଗୋଟିଏ ଭୋଟ ମଧ୍ୟ ଖୁବ୍ ମହତ୍ୱପୂର୍ଣ୍ଣ, କାହିଁକିନା ଇଏ ମଧ୍ୟ କେତେବେଳେ 10ଟି ଭୋଟରେ ନେତା ବଦଳି ଯାଆନ୍ତି ଏବଂ ସେ ଜାଗାର ଭାଗ୍ୟ ବଦଳିଯାଏ। ସେଥିପାଇଁ କୁହାଯାଏ ଯେ ପ୍ରତିଟି ଭୋଟ ଖୁବ୍ ମୂଲ୍ୟବାନ, ପ୍ରତିଟି ଭୋଟ ଗୁରୁତ୍ୱପୂର୍ଣ୍ଣ ଏବଂ ପ୍ରତି ଭୋଟର ସେମାନଙ୍କର ଅଧିକାରକୁ ସାବ୍ୟସ୍ତ କରିବା ଦରକାର। ଏବଂ ସେଥିପାଇଁ ମୋ ଭୋଟ ମୋ ଅଧିକାର, ଭୋଟ ଦେଇ ମୁଁ ନିର୍ଭର ଯେ ମୋ ଅଞ୍ଚଳର ବିକାଶ, ଇଏ ନାରାରେ ଭୋଟର ସଚେତନ କାର୍ଯ୍ୟକ୍ରମ ଆୟୋଜନ କରିଛି କୋରାପୁଟ ଜିଲ୍ଲା ପ୍ରଶାସନ। ପଥ ଉତ୍ସବର ମାଧ୍ୟମରେ ଆପଣ ଦେଖିପାରୁଛନ୍ତି ଏବଂ ସକାଳୁ ସକାଳୁ ପଥ ଉତ୍ସବରେ ନୃତ୍ୟ ଗୀତର ଆସର ବି ଜମିଛି।